ପାର୍ଲାମେଣ୍ଟକୁ ଚଲେଇବାର ଦାୟିତ୍ୱ ଉଭୟ ପକ୍ଷଙ୍କର, ସରକାରଙ୍କର ବି ଆଉ ଯେଉଁମାନେ ଅପୋଜିସନରେ ଅଛନ୍ତି ପଲିଟିକାଲ ପାର୍ଟି ସେମାନଙ୍କର ବି। କାହିଁକି ନା ସେମାନେ ବି ନିର୍ବାଚିତ ହେଇକି ଆସିଛନ୍ତି। ତାଙ୍କୁ ସରକାର ଗଢ଼ିବା ପାଇଁ ସିନା ମାଣ୍ଡେଟ୍ ମିଳିନାହିଁ, ଯେଉଁ ସଂଖ୍ୟାଗରିଷ୍ଠତା ମିଳିନାହିଁ, କିନ୍ତୁ ପାର୍ଲାମେଣ୍ଟ ଚଲେଇବା ପାଇଁ ତାଙ୍କୁ ତ ମ୍ୟାଣ୍ଡେଟ୍ ମିଳିଛି as opposition political party, elect ହେଇ ସେମାନେ ଆସିଛନ୍ତି। ତେଣୁ କେବଳ ଯେ ସରକାରଙ୍କ ଦାୟିତ୍ୱ ତାହା ଆମେ କହିପାରିବା ନାହିଁ। ସେକେଣ୍ଡ କଥା ହେଲା, ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟ ଯେଉଁ ଘଟିଲା, ଏଇଟା ହେଲା ଗୋଟେ ପାର୍ଲାମେଣ୍ଟର ବ୍ରିଚ୍ ଅଫ୍ ସିକ୍ୟୁରିଟି ହେଲା। କିଛି ଲୋକ ପାର୍ଲାମେଣ୍ଟ ଭିତରେ ପଶିକିରି ଯାହାକୁ ଆମେ ଗୋଟେ ସିକ୍ୟୁରିଟି ଥ୍ରେଟ୍ ଆକ୍ଟିଭିଟିଜ୍ କହିପାରିବା, ଯଦିଓ ଏକ୍ଜାକ୍ଟଲି ଆମେ ଗୋଟେ ଟେରରିଷ୍ଟ ଆକ୍ଟିଭିଟିଜ୍ ନ କହିଲେ ବି ସେଇ ପ୍ରକାରର ଇଣ୍ଟେନସନ୍ ଥିବା, ଗୋଟେ ଆନାର୍କି କ୍ରିଏଟ୍ କରିବା ପାଇଁ, ଅରାଜକତା କ୍ରିଏଟ୍ କରିବା ପାଇଁ ଗୋଟେ ଇଣ୍ଟେନସନ୍ ଥିବା ଘଟଣାଟି ଘଟିଲା। ତେଣୁ ଏଇଟା ଡେଫିନେଟଲି ଅଧିକ ସିରିୟସଲି ସବୁ ପଲିଟିକାଲ ପାର୍ଟିଜ ନେବା କଥା। କିନ୍ତୁ ଆମେ ଦୁଇଟା କଥା ଦେଖିଲେ। ଗୋଟେ କଥା ହେଲା ଯେ ବିଜେପି ସରକାର ଥିଲାବେଳେ ଘଟଣାଟା ଘଟିଲା, ପାର୍ଲାମେଣ୍ଟର ସିକ୍ୟୁରିଟି ସର୍ବୋପରି ହେବା କଥା। ହୋମ ମିନିଷ୍ଟର ଏଇ ଦିଗରେ କ'ଣ ପଦକ୍ଷେପ ନେଲେ ଆଉ କାହିଁକି ଏମିତି ଘଟିଲା, ସିକ୍ୟୁରିଟି ଲ୍ୟାପ୍ସ କ'ଣ ପାଇଁ ଘଟିଲା, ତାକୁ ନେଇକି ଡେଫିନେଟଲି ହୋମ ମିନିଷ୍ଟର ରେସ୍ପନ୍ସିବଲ୍। କିନ୍ତୁ କଥା ହେଉଛି, ଇନଫ୍ୟାକ୍ଟ କୋଇନ୍ସିଡେଣ୍ଟାଲି 2001ରେ ବି ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଇଥିଲା ଟେରରିଷ୍ଟ ମାନଙ୍କ ଦ୍ୱାରା, ସେତେବେଳେ ବି ବିଜେପି ଗଭର୍ଣ୍ଣମେଣ୍ଟ ହିଁ ପାୱାରରେ ଥିଲା। ତେଣୁ ନ୍ୟାଚୁରାଲି ବିଜେପିଟା ବ୍ୟାକଫୁଟ୍ ରହିବା କଥା ଏଇ ପର୍ଟିକୁଲାର ଇସ୍ୟୁ ନେଇ ଯେଉଁ ସିକ୍ୟୁରିଟି ଲାପ୍ସ ହେଇଛି। କିନ୍ତୁ କଥା ହେଲା କ'ଣ, ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ଯେଉଁ ଆରେଷ୍ଟ ହେଇଛି, ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗୋଟେ ସମ୍ କାଇଣ୍ଡ ଅଫ୍ ପ୍ରୋଟେକ୍ସନ ଦେଲା ଭଳିଆ, ତାଙ୍କୁ ଗୋଟେ କଭର ଫାୟାର ଦେଲା ଭଳିଆ ଅପୋଜିସନ ପଲିଟିକାଲ ପାର୍ଟିଜ ମାନେ ବିହେଭ କରୁଛନ୍ତି, ଷ୍ଟେଟମେଣ୍ଟ ବି ଦେଉଛନ୍ତି। ଫର ଏକ୍ଜାମ୍ପଲ, ବିରୋଧୀ ପଲିଟିକାଲ ପାର୍ଟିଜ କହିଲେ ଯେ दो युवा घुस आए, ଜଣ ଯୁବକ ପଳେଇ ଆସିଲେ ଏବଂ ସେମାନେ ଅନଏମ୍ପ୍ଲଏଡ, ତାଙ୍କ ପାଖରେ ରୋଜଗାର ନାହିଁ, ବେରୋଜଗାର ସେମାନେ, ସେଥିପାଇଁ ସେମାନେ ପଶି ଆସିଲେ। ତାଙ୍କର ଏଇଟା ପ୍ରୋଟେଷ୍ଟ କରିବାର ତରିକା ବା ସେମାନେ ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ। ଏଇସବୁ କଥା କହିବା ଦ୍ୱାରା ଜଣାପଡ଼ିଲା ଯେ ଅପୋଜିସନ ପାର୍ଟି ଯେଉଁମାନେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା କଥା ଏ ପ୍ରକାରର ସିରିୟସ୍ ସିକ୍ୟୁରିଟି ଲ୍ୟାପ୍ସକୁ ନେଇକିରି, କାହିଁକିନା ସେମାନେ ଯେଉଁ କ୍ୟାନିଷ୍ଟର ଆଣିକିରି ସଂସଦ ଭିତରେ ନୀଳ ହଳଦିଆ ଧୂଆଁ କଲେ, ତ ତା ଦେହରେ ଆଉ କ'ଣ ବି ଆଣିପାରିଥାନ୍ତେ ବା ପସିବିଲିଟି ଥିଲା, ବା ଯେମିତି ଅଦର କେମିକାଲ ଏଲିମେଣ୍ଟ ସବୁ ଅଛି, ଯୋଉଗୁଡ଼ାକ ସବୁ ଯେମିତି ଆପଣଙ୍କର ଆନ୍ଥ୍ରାକ୍ସ ହେଲା ଇତ୍ୟାଦି ଇତ୍ୟାଦି, ଯୋଉଗୁଡ଼ାକ ଭେରି ଡେଞ୍ଜରସ୍, ଟକ୍ସିକ୍ ହେଲା କି ଆଉ ଫାଟାଲ। ଯଦି ଜଣେ କ୍ୟାନିଷ୍ଟର ଆଣିପାରୁଛି ତାହେଲେ ତା ବି ଆଣିପାରିବାର ଚାନ୍ସ ଥିଲା। ହୁଏତ ସେମାନଙ୍କୁ ମିଳିନଥିବ ବା ସେମାନେ ଟ୍ରାଏ କରିଥିବେ। ଇନଫ୍ୟାକ୍ଟ ଏମିତି ବି ଇନଫର୍ମେସନ୍ ଆସୁଛି ଯେ ସେମାନେ ଯେଉଁ ଆଣ୍ଟି ବର୍ଣ୍ଣିଂ ଜେଲି କିଣିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିରେ କି ସେମାନେ ଦେହରେ ବୁଳେଇକି ଆସିଥାନ୍ତେ ଆଉ ଦେହରେ ନିଆଁ ଲଗେଇ ଜମ୍ପ କରିଥାନ୍ତେ, ତାଙ୍କର କିଛି ହେଇନଥାନ୍ତା, କିନ୍ତୁ ଅନ୍ୟମାନଙ୍କର କ୍ଷତି ହେଇଥାନ୍ତା। ତେଣୁ କିଏ ଟାର୍ଗେଟରେ ଥିଲା ନୋବଡି ନୋଜ୍, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଉପରେ ବି ଆଗରୁ ତାଙ୍କର ସିକ୍ୟୁରିଟି ଲାପ୍ସ ହେଇଛି। ଏଇ ଯେଉଁ ଭୀମା କୋରେଗାଁव କେସ୍ରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ମାରିବା ପାଇଁ କରୁଥିଲେ ପ୍ଲାନିଂ ଆଉ କନ୍ସପିରେସି, ସେମାନେ ଏବେ ବି ଜେଲରେ ଅଛନ୍ତି, କିଛି ହାଉସ୍ ଆରେଷ୍ଟ ଅଛନ୍ତି, କିଛି ଜେଲରେ ଅଛନ୍ତି। ପଞ୍ଜାବରେ ଯେଉଁ ସିକ୍ୟୁରିଟି ଲାପ୍ସ ହେଲା, ପ୍ରଧାନମନ୍ତ୍ରୀ ପଞ୍ଜାବ ଇଲେକ୍ସନ କ୍ୟାମ୍ପେନରେ ଯାଇଥିଲା ବେଳେ ଗତ ବର୍ଷ, ସେଠି ବି ସିକ୍ୟୁରିଟି ଲାପ୍ସ ହେଲା। ସେଟାକୁ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ପଞ୍ଜାବରେ, ଚନ୍ନିଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ଏବଂ ସେମାନେ ତାକୁ ନନ୍ ସିରିୟସଲି ନେଲେ। ଏବଂ ପରେ ସେ ସିକ୍ୟୁରିଟି ଲାପ୍ସ ହେଲା ପରେ ଯେଉଁ ପ୍ରକାର ଇନଭେଷ୍ଟିଗେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଥିଲା, ସେ ଇନଭେଷ୍ଟିଗେସନ ହେଇପାରିଲା ନାହିଁ। କାହିଁକି ନା ସେ ତା ଉପରେ ଗୋଟେ ପିଟିସନ ଫାଇଲ ହେଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଟେକ୍ ଓଭର କରିଗଲା ଇସ୍ୟୁଟାକୁ, ପ୍ୟାନେଲ ତିଆରି କରିଦେଲା, ଏକ୍ସେଟ୍ରା ଏକ୍ସେଟ୍ରା। ଯେଉଁ ପ୍ରକାର ଇଣ୍ଟରୋଗେସନ ହେବା କଥା ଏକ୍ସେଟ୍ରା ଏକ୍ସେଟ୍ରା ହେଲା ନାହିଁ। ୟା ପଛରେ କାହାର ହାତ ଅଛି, କାହିଁକି ସରକାର ରେସ୍ପଣ୍ଡ ଠିକ ସେ କଲେ ନାହିଁ, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପକୁ ସରକାର କାହିଁକି ମାନି ନେଲେ, ୟା ପଛରେ ବହୁତ ଗେମ୍ ଥାଇପାରେ ଯୋଉଟାକି ପବ୍ଲିକକୁ ଆସୁନାହିଁ। ଥାର୍ଡଲି, ଏବେ ଯୋଉ ଘଟଣା ହେଲା, ଏଥିରେ ଯେ ପ୍ରଧାନମନ୍ତ୍ରୀ ଟାର୍ଗେଟେଡ ନଥିଲେ ବା ଅନ୍ୟ କୋଉ ନେତା ଟାର୍ଗେଟେଡ ନଥିଲେ, ସେ ବିଷୟରେ ଠିକ ସେ କହିହେବ ନାହିଁ। ତେଣୁ ଇନଭେଷ୍ଟିଗେସନ ଚାଲିଛି। ତେଣୁ ଷ୍ଟେଟମେଣ୍ଟ ଯୋଉ ଡିମାଣ୍ଡ କରୁଥିଲେ ଅପୋଜିସନ ପଲିଟିକାଲ ପାର୍ଟି ଯେ ହୋମ ମିନିଷ୍ଟର ଷ୍ଟେଟମେଣ୍ଟ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଦେଖନ୍ତୁ, ଏଇ ଘଟଣା ଉପରେ ଷ୍ଟେଟମେଣ୍ଟ ଦେବା ପାଇଁ ହେଲେ ଇନଫର୍ମେସନ, ଡିଟେଲ ଇନଫର୍ମେସନ ଥିବା ଦରକାର ସରକାରଙ୍କ ପାଖରେ। ଇନଭେଷ୍ଟିଗେସନ ଚାଲିଛି ବାଇ ଦି we, ତେଣୁ ଡିଟେଲ ଇନଫର୍ମେସନ ଅବଭିୟସଲି ସରକାରଙ୍କ ପାଖରେ ନାହିଁ।
ସେକେଣ୍ଡଲି, ଯୋଉ ବାହାରେ ଯୋଉ କମ୍ପ୍ଲେନ୍ ହେଉଛି, ବାହାରେ କାହିଁକି କହିଲେ ହୋମ ମିନିଷ୍ଟରଙ୍କୁ, ଗୋଟେ ଚ୍ୟାନେଲର ଫଙ୍କସନରେ ଯାଇଥିଲେ କହିଲେ। ତ ଦେଖନ୍ତୁ, ସଂସଦର ନିୟମ ଅନୁସାରେ ଯଦି ସଂସଦରେ କୌଣସି ବିଲ୍ ଆଗତ ହେଇଛି, ସରକାର ଆଗତ କରିଛନ୍ତି, କୌଣସି ରିଜଲ୍ୟୁସନ ଡିସ୍କସନରେ ଅଛି, କୌଣସି ମୋସନ ଡିସ୍କସନରେ ଅଛି, ତାହା ଉପରେ ସରକାର ବା ତାଙ୍କର ମନ୍ତ୍ରୀମାନେ କେହି ବାହାରେ କହିପାରିବେ ନାହିଁ। ଇନ୍ ଜେନେରାଲ ସମସ୍ତେ ବାହାରେ କୌଣସି ଟପିକ ଉପରେ କହିପାରିବେ। For example, opposition political party ବର୍ତ୍ତମାନ ବାହାରେ ଯାଇକି ସିକ୍ୟୁରିଟି ବିଷୟରେ କହୁଛନ୍ତି, କହିପାରିବେ। ଅନ୍ୟମାନେ ମଧ୍ୟ କହିପାରିବେ। ସିକ୍ୟୁରିଟି ଲ୍ୟାପ୍ସ ହେଇଛି and it is a serious matter, we are investigating, ଏକଥା କହିବାରେ କିଛି ଅସୁବିଧା ନାହିଁ। କାହିଁକିନା ସେଇ ରିଲେଟେଡ୍ କୌଣସି ମୋସନ, ରେଜଲ୍ୟୁସନ ବା ବିଲ୍ କୌଣସି ଡିସ୍କସନରେ ପାର୍ଲାମେଣ୍ଟରେ ନାହିଁ। ତେଣୁ ଅପୋଜିସନ ପଲିଟିକାଲ ପାର୍ଟି ଯୋଉ କଥା କହୁଛନ୍ତି ଯେ ବାହାରେ କ'ଣ ପାଇଁ କହିଲେ ପାର୍ଲାମେଣ୍ଟ ସେସନ ଚାଲିଥିଲା ବେଳେ, ସେଟା ଠିକ ବିଲକୁଲ ନୁହେଁ, ଆଦୌ ଠିକ ନୁହେଁ। କନଷ୍ଟିଚ୍ୟୁସନାଲି ବା ଲିଗାଲି ସେଟା କରେକ୍ଟ ପୋଜିସନ ନୁହେଁ। ୟା ପରେ ଯୋଉ ଡ୍ରାମା ବାହାରେ ଆପଣ ଦେଖୁଛନ୍ତି, ଯୋଉ ଉପରାଷ୍ଟ୍ରପତିଙ୍କର ମିମିକ୍ରି କରିବା, ତାଙ୍କର ଫିଜିକାଲ ପୋଶ୍ଚରକୁ ନେଇକି ବ୍ୟଙ୍ଗ କରିବା ଏବଂ ତାକୁ ତାପରେ ଜଷ୍ଟିଫାଏ କରିବା କହିକିରି ଯେ ଏମିତି ମିମିକ୍ରି କରାଯାଏ ବୋଲି। ମିମିକ୍ରି କରାଯାଏ, ପଲିଟିକାଲ ପର୍ସନାଲିଟିଜ ମାନଙ୍କର କରାଯାଏ, କିନ୍ତୁ ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଚିଫ ଜଷ୍ଟିସ, ଜଜେସ୍ ଏମାନଙ୍କର କରାଯାଏନି। ତ ଏ କଥା ବି ଅପୋଜିସନ ପଲିଟିକାଲ ପାର୍ଟିଜ ବୁଝିବାକୁ ଚାହୁଁନାହାନ୍ତି ଏବଂ ଏଇଟା ଗୋଟେ ନୂଆ ନର୍ମାଲ ଭାବରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ତେଣୁ କଥା ହେଉଛି, ଯୋଉ ଘଟଣା ଘଟିଲା, ତାକୁ ଯୋଉ ସିକ୍ୟୁରିଟି ଲାପ୍ସ ହେଲା, ତାର ସିରିୟସନେସକୁ ଡାଇଲ୍ୟୁଟ୍ କରିବାରେ ଏଇ ଅପୋଜିସନ ପଲିଟିକାଲ ପାର୍ଟିଜ ମାନେ ପ୍ରଥମେ ଆଗଭର ହେଲେ। କାଲି ବି ରାହୁଲ ଗାନ୍ଧୀ ଯୋଉ ଯନ୍ତର ମନ୍ତରରେ ଯୋଉ ତାଙ୍କର ମିଟିଂ ଚାଲିଥିଲା to show the unity of the INDIA alliance, ସେଥିରେ ବି ରାହୁଲ ଗାନ୍ଧୀ ପୁଣି ସେ କଥା କହିଲେ, "दो युवा पार्लियामेंट में प्रवेश किया, बेरोजगार थे।" ଏଇ ଯୋଉ ଶବ୍ଦ, ଏ ଶବ୍ଦ ବାରମ୍ବାର ଇଣ୍ଡିକେଟ କରୁଛି ଯେ ଅପୋଜିସନ ପଲିଟିକାଲ ପାର୍ଟିଜ କୋଉଠି ନା କୋଉଠି ଯୋଉମାନେ ଏଣ୍ଟ୍ରି କରିଥିଲେ ସେମାନଙ୍କୁ ଗୋଟେ କୋଉଠି ସିମ୍ପାଥେଟିକ ୱେରେ ଡିଲ୍ କରିବାକୁ ଚାହୁଁଛି, ଯୋଉଥିପାଇଁ କି ସରକାରକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ସେ ଅପୋଜିସନ ପଲିଟିକାଲ ପାର୍ଟିଜ ପାଖରେ ନା ସେ ନାରେଟିଭ ବିଲ୍ଡଅପ୍ ହେଇପାରୁଛି, ନା ସେ ଇମୋସନାଲ କଣ୍ଟେଣ୍ଟ ତିଆରି ହେଇପାରୁଛି। କାହିଁକି ନା ଆପଣ ଯଦି ତାକୁ ସିରିୟସଲି ନିଅନ୍ତେ, ସବୁ ଲୋକସଭାର, ରାଜ୍ୟସଭାର ମେମ୍ବର ମାନଙ୍କର ଜୀବନ ଡେଞ୍ଜରରେ ଥିଲା, ହ୍ୟୁଜ ସିକ୍ୟୁରିଟି ଲ୍ୟାପ୍ସ ଆଉ ବାରମ୍ବାର ହଉଛି, ବିଜେପି ସରକାର ଥିଲାବେଳେ ହଉଛି, କାହିଁକି ହଉଛି? ତ ଏ କଥାରେ ଡେଫିନେଟଲି ସରକାର ବ୍ୟାକଫୁଟ ରହିବା କଥା। କିନ୍ତୁ ଏମାନେ ଯେହେତୁ ସେ ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିଦଉଛନ୍ତି ବିଭିନ୍ନ ପ୍ରକାର ବାହାନା ଦେଇ, ତେଣୁ ତାର ସେ ଯୋଉ ଇମ୍ପାକ୍ଟଟା ପଡ଼ିବା କଥା ସରକାରଙ୍କ ଉପରେ, ସରକାରଙ୍କ ଉପରେ ଯୋଉ ପ୍ରେସରଟା ପଡ଼ିବା କଥା, ପଡୁନାହିଁ। ବାକି ୱେଲକୁ ଗଲେ, ପ୍ଲାକାର୍ଡ ନେଇ ଗଲେ, କ'ଣ ଡିସାଇଡ୍ ହେଇଥିଲା, ପ୍ରିଜାଇଡିଂ ଅଫିସର ଯୋଉ ଏଷ୍ଟାବ୍ଲିଶ ରୁଲ ରେଗୁଲେସନ ଅଛି ତା ଅନୁସାରେ କାହାକୁ ସସ୍ପେଣ୍ଡ କଲେ, that hardly matters. କାହିଁକି ନା ସରକାରଙ୍କ ପାଖରେ ଯୋଉ ବିଲ୍ ପାସ୍ ହେବାର ଅଛି ତା ପାଇଁ ମେଜରିଟି ଅଛି। ଅପୋଜିସନ ଥିଲେ ବି ସେ ବିଲ୍ ପାସ୍ ହେଇଥାନ୍ତା। ତେଣୁ କଥା ହଉଛି, ସେମାନେ ଯୋଉ କହୁଛନ୍ତି ବିଲ୍ ପାସ୍ କରିବା ପାଇଁ ଆମକୁ ବାହାର କରିଦେଲେ, that is not the issue. ଆପଣ ଯଦି ଇଣ୍ଟେନସନାଲି ଲୋକସଭା, ରାଜ୍ୟସଭାକୁ ଚଲେଇବାକୁ ଦେବେ ନାହିଁ, ସରକାରଙ୍କର ଯୋଉ ବିଜନେସ୍ ଅଛି, ଯୋଉ ବିଜନେସ୍ ହାଉସରେ ପ୍ରପୋଜଡ ଅଛି, ତା ତ ସରକାରଙ୍କୁ କରିବାକୁ ପଡିବ ନା। କାହିଁକିନା ପ୍ରପର ଯଦି ଆମେ ଦେଖିବା ତାହେଲେ ପୁରା ଟେନ୍ୟୁର ଏଇଟା ଲାଷ୍ଟ ସେସନ। ୟା ପରେ ଯୋଉ ସେସନଟା ହବ ସେଟା ଖାଲି ଗୋଟେ ଛୋଟିଆ ବଜେଟ ଗୋଟେ ପାସ୍ ହବ, ଯୋଉଟା ଭୋଟ ଅନ୍ ଆକାଉଣ୍ଟ କହୁଛନ୍ତି। ପ୍ରପର ବଜେଟ ପାସ୍ ହବ ନାହିଁ, ଖାଲି ଗୋଟେ ଖର୍ଚ୍ଚ, 2-3 ମାସର ଖର୍ଚ୍ଚ ପାଇଁ ପାସ୍ ହବ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଏଇଟା ଗୋଟେ ପ୍ରପର ସେସନ, ଲାଷ୍ଟ ସେସନ। ତେଣୁ ପାର୍ଲାମେଣ୍ଟ ପାଖରେ ଗୁଡ଼ାଏ ବିଲ୍ ଥିଲା, ତାହା ହିଁ ପାସ୍ ହେବାର ଥିଲା। ଟେଲିକମ୍ ବିଲ୍ ଥିଲା, ଯୋଉ କ୍ରିମିନାଲ ଲ ଯୋଉ ଆମେଣ୍ଡମେଣ୍ଟ ବିଲ୍ ସବୁ ଥିଲା, ଯୋଉ IPC, CrPC, evidence ଆକ୍ଟକୁ ରିପ୍ଲେସ୍ କରାହେଇକି ନୂଆ ଆକ୍ଟ ହେଲା, ସେ ବିଲ୍ ଥିଲା। ତେଣୁ ଗୁଡ଼ାଏ ଜିନିଷ ଥିଲା। ତେଣୁ ଏଥିରେ ଡେଫିନେଟଲି ଅପୋଜିସନ ପଲିଟିକାଲ ପାର୍ଟିଜର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଏଠି କାମ କରୁଛି ଯେ ଆଗକୁ ଇଲେକ୍ସନ ଅଛି 24ରେ, କ'ଣ ସେମାନେ ନାରେଟିଭଟା ନେଇକି ବାହାରକୁ ଯିବେ, ଲୋକଙ୍କ ପାଖକୁ କ'ଣ କହିକିରି ଯିବେ? ବର୍ତ୍ତମାନ ଏଇ କଥା କହିକିରି ଯିବେ ଯେ ଆମକୁ ବାହାର କରିଦେଲେ, ଗଣତନ୍ତ୍ର ବିପଦରେ, କନଷ୍ଟିଟ୍ୟୁସନ ବିପଦରେ, ଡେମୋକ୍ରାସି ବିପଦରେ, ତେଣୁ ଆମେ ଫାଇଟ୍ କରିବାକୁ ଆସିଛୁ। କାହିଁକିନା ଅପୋଜିସନ ପଲିଟିକାଲ ପାର୍ଟି ପାଖରେ ଆଉ କ'ଣ କ'ଣ ସବଜେକ୍ଟ ରହିବା କଥା ତାହା ପ୍ରାୟ ନାହିଁ। କାହିଁକି ନା ଯେତେ ମେଜର ସବଜେକ୍ଟ ସେମାନଙ୍କ ପାଖରେ ଥିଲା, ସେ ସବଜେକ୍ଟରେ ସେମାନେ ପ୍ରାୟ ପାଖାପାଖି ସରେଣ୍ଡର କରିଛନ୍ତି ବା ହାରିଛନ୍ତି। ପେଗାସସରେ ସେମାନେ ହାରିଲେ, କାହିଁକିନା ପେଗାସସ୍ ତ କମ୍ପ୍ଲିଟଲି ଗୋଟେ ରଙ୍ଗ ସବଜେକ୍ଟ ବା ଗୋଟେ ଫଲ୍ସ ସବଜେକ୍ଟ। ଇଭେନ୍ ପେଗାସସ୍ ପାଇଁ ଏନକ୍ୱାରୀରେ ଯୋଉ ଲିଡର ମାନେ କହୁଥିଲେ ଆମ ଫୋନରେ ପେଗାସସ୍ ସଫ୍ଟୱେୟାର ଗଭର୍ଣ୍ଣମେଣ୍ଟ ସିକ୍ରେଟଲି ଅପଲୋଡ କରିଦେଇଛି, ସୋ that ଆମର କଥାବାର୍ତ୍ତା ବା ଆକ୍ଟିଭିଟିଜକୁ ସେମାନେ ଟ୍ରାକ୍ କରୁଛନ୍ତି, ସେମାନେ ତାଙ୍କ ମୋବାଇଲ ବି ଦେଲେ ଇନଭେଷ୍ଟିଗେସନ ରେ ଜଏନ୍ କରିବା ପାଇଁ। ତେଣୁ ସେ ଇସ୍ୟୁ ଗଲା। ରାମ ମନ୍ଦିର ଇସ୍ୟୁରେ ସେମାନେ ହାରିଲେ, ଆର୍ଟିକଲ 370 କେସ୍ରେ ସେମାନେ ହାରିଲେ। ଆଉ ଯେତେ ଯେତେ ଆପଣ ଦେଖିବେ ଇସ୍ୟୁ, ପ୍ରାୟ ସବୁ ଇସ୍ୟୁରେ ଅପୋଜିସନ, ଇଭିନ୍ ଆଦାନୀ ଇସ୍ୟୁ, ଯୋଉ ହିଣ୍ଡନବର୍ଗ ଇସ୍ୟୁ ହେଇଥିଲା ସେ ଇସ୍ୟୁ, ରାଫାଏଲ ଇସ୍ୟୁ, ଯେତେ ଲାଷ୍ଟ 8-10 ବର୍ଷ ଭିତରେ ଯୋଉ ଇସ୍ୟୁକୁ ବିଲ୍ଡଅପ୍ କରିବା ପାଇଁ ଅପୋଜିସନ ପଲିଟିକାଲ ପାର୍ଟି ଚେଷ୍ଟା କରିଛି, ସେ ଇସ୍ୟୁରେ opposition political parties completely failure ହେଇଛି ଏବଂ ଏକ୍ସପୋଜ ମଧ୍ୟ ହେଇଛି। ତେଣୁ 24 ଇଲେକ୍ସନକୁ ଯିବା ପାଇଁ ଅପୋଜିସନ ପଲିଟିକାଲ ପାର୍ଟିଜ ପାଖରେ କ'ଣ ଇସ୍ୟୁ ଅଛି? ଯେହେତୁ ଇସ୍ୟୁ କିଛି କ୍ରେଡିବଲ ଇସ୍ୟୁ ନାହିଁ, ତେଣୁ ଗଣତନ୍ତ୍ର ବିପଦରେ, କନଷ୍ଟିଟ୍ୟୁସନ ବିପଦରେ, हमको देश बचाना है हमको, ଏଇସବୁ କଥା କହିବା ପାଇଁ ସେମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ପାର୍ଲାମେଣ୍ଟରେ ଯେଉଁ ପ୍ରୋବ୍ଲେମ କ୍ରିଏଟ୍ ହେଲା, ସିକ୍ୟୁରିଟି ଲାପ୍ସ ଡେଫିନେଟଲି ହେଇଛି ଏବଂ ସେଥିପାଇଁ ଯେଉଁମାନେ ରେସ୍ପନ୍ସିବଲ୍ ତାଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏବଂ ଇନଭେଷ୍ଟିଗେସନ ପ୍ରୋସେସକୁ ଆହୁରି ଷ୍ଟ୍ରିକ୍ଟ ଆଉ ୱାଇଡ୍ କରିବାକୁ ପଡ଼ିବ ଏବଂ ଏଇଟାକୁ କୌଣସି ପ୍ରକାରର ଏଇ କଥା ଯେମିତି ଆଉ କେବେ ନ ଘଟେ ପାର୍ଲାମେଣ୍ଟର ଯେଉଁ ଫ୍ୟୁଚର ଟାଇମ୍ସରେ, ତାକୁ ଏନସିଓର କରିବାକୁ ପଡ଼ିବ ଏବଂ ରିଭ୍ୟୁ କରିବାକୁ ପଡ଼ିବ କାହିଁକି ଘଟିଲା ଆଉ ଥରେ 22 ବର୍ଷ ପରେ। କିନ୍ତୁ ୟାକୁ ନେଇକି ଅପୋଜିସନ ପଲିଟିକାଲ ପାର୍ଟି ହିଁ ସିରିୟସ୍ ନାହାନ୍ତି ବୋଲିକିରି ତାଙ୍କର ବଡି ଲାଙ୍ଗୁଏଜ, ଯେଉଁ ନାରେଟିଭ ସେମାନେ ବିଲ୍ଡଅପ୍ କରୁଛନ୍ତି, ଯେଉଁ ଏମୋସନାଲ ୱେରେ ସେମାନେ ସିମ୍ପାଥି ଦେଖାଉଛନ୍ତି ଯେଉଁମାନେ ଏଣ୍ଟ୍ରି କରିଥିଲେ ପାର୍ଲାମେଣ୍ଟ ତାଙ୍କ ପ୍ରତି, ଏସବୁକୁ ନେଇକିରି ଡେଫିନେଟଲି ସନ୍ଦେହ କ୍ରିଏଟ୍ ହେଉଛି। ତେଣୁ ସରକାର ବହୁତ କମ୍ଫର୍ଟେବଲ, ସରକାର ଉପରେ ପ୍ରେସର ନାହିଁ। ସରକାର ଯେଉଁ ପ୍ରେସରଟା ନେବା କଥା ବା ଯେଉଁ ଥ୍ରେଟ୍ ସରକାରଙ୍କ ଉପରେ ରହିବା କଥା, ଲୋକ ଯେଉଁ କ୍ୱେଶ୍ଚିନ୍ ସରକାରଙ୍କୁ କରିବା କଥା, ସରକାର ଆଉ ସେଥିପାଇଁ ଚିନ୍ତିତ ନୁହନ୍ତି, କାହିଁକିନା ପଲିଟିକାଲ ପାର୍ଟି ଯେଉଁମାନେ ଅପୋନେଣ୍ଟ ଅଛନ୍ତି ସେମାନେ ହିଁ ଡାଇଲ୍ୟୁଟ୍ କରିଦେଲେ ଇସ୍ୟୁଟାକୁ। ଯଦି ଆପଣ ଏଇ ପ୍ରକାର ସିକ୍ୟୁରିଟି ଲାପ୍ସ, ଜଣେ ପାର୍ଲାମେଣ୍ଟ ଭିତରେ ପଶି ପୁରା ଏକଦମ ରାଉଡି ସିଚୁଏସନ କ୍ରିଏଟ୍ କରୁଛି, ସ୍ମୋକ୍ କାନିଷ୍ଟର ସେଠି ଜଳାଉଛି, ତା ଭିତରେ ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲ, ସେ ଟେବୁଲ ଡେଇଁକିରି ଚାରିଆଡ଼େ ନଷ୍ଟଭ୍ରଷ୍ଟ କରୁଛି, ସେଠି ଯଦି ଆପଣ that two secretly ପୁଣି ଜୋତା ଭିତରେ ସ୍ମୋକ୍ କାନିଷ୍ଟର ନେଇକି ଯାଉଛି, ସେ ଜାଗାରେ ଯଦି ଆପଣ କହିବେ ଜଣେ ଅନଏମ୍ପ୍ଲଏଡ୍ ୟୁଥ୍ ବୋଲି, ଅନଏମ୍ପ୍ଲଏଡ୍ ୟୁଥ୍ ତ ସମାଜରେ ବହୁତ ଅଛନ୍ତି, ତାହେଲେ ଆମେ ଏନକରେଜ କରିବା କି ସେମାନଙ୍କୁ ଏଇସବୁ ଜିନିଷ କରିବା ପାଇଁ? ତା ତ ନୁହେଁ ନା। ତେଣୁ ଅପୋଜିସନ ପଲିଟିକାଲ ପାର୍ଟିଜଙ୍କ ପାଖରେ କିଛି କ୍ରେଡିବଲ ଇସ୍ୟୁ ନାହିଁ, କ୍ରେଡିବଲ ଲିଡର ବି ନାହାନ୍ତି, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବ ନରେନ୍ଦ୍ର ମୋଦିଙ୍କ ଅଗେନଷ୍ଟରେ ତା ବି ନାହିଁ। ତେଣୁ ଅବଭିୟସଲି ଗୋଟେ ଇସ୍ୟୁଲେସ୍ ପଲିଟିକାଲ ଗ୍ରୁପ, ଗୋଟେ ଯେମିତି କହନ୍ତି ଆମର ଓଡ଼ିଆରେ ଇତସ୍ତତ ହେଇଯାଇଛନ୍ତି ବା they are running helter and skelter, ସେଇ ପ୍ରକାର ସିଚୁଏସନ କ୍ରିଏଟ୍ ହେଇଛି। They are confused, they are clueless and most importantly ଲୋକଙ୍କ ଆଖିରେ ସେମାନଙ୍କର ବିଶ୍ୱସନୀୟତା ଡେଫିନେଟଲି ତଳକୁ ଖସିଛି।